ଆମକୁ କାଲି କହିଲା, ଆଜି ଭାଙ୍ଗିଲା। ହଁ, ଆମେ ଫେରେ ଷ୍ଟେ କରିଥିଲୁ। ଆମର ଷ୍ଟେଟାକୁ କହିଲା ଭାଙ୍କଜ କର, ଆମେ ତୁମକୁ ଜାଗା ଦେଇକି ଥଇଥାନ କରିବୁ। ଦେଖିଲା ବେଳକୁ କିଛି ନାହିଁ। ହଁ, ଭୋଟ ଦେଇକି ପସ୍ତଉଛୁ। ଆମର ଏତେ ବର୍ଷ, 60 ବର୍ଷ କେହି ତଳେଇ ପାରୁଥିଲାନି।
ନୂଆ ଘର କହୁଛ, ସମସ୍ତଙ୍କୁ ନୂଆ ଘର ମିଳିଯିବ କି?
ସମସ୍ତଙ୍କୁ ମିଳିନି। ଆପଣଙ୍କୁ ଏବେ ଟ୍ରାନଜିଟ୍ ହାଉସରେ ରଖାଯିବ।
ନାଇଁ, ଆମେ ଟାଙ୍ଗି ହାଉସରେ ରହିବୁନି।
ଯଦି ରହିବେନି, କୁଆଡ଼େ ଯିବେ?
ଆମେ ଟାଙ୍ଗି ହାଉସରେ ରହିବୁନି।
ପଛରେ ଘର ପାଇକିରି ଭଡ଼ା ହେଇକି ରହିଛନ୍ତି, ସେଇମାନଙ୍କୁ 5 ତାଲା ଦେଇଦେଲେ। ଯିଏ ଘର କରିକି ରହିଛି 40-50 ବର୍ଷ ହେଲା, ତାଙ୍କୁ ପଠାଉଛନ୍ତି। ଆମେ ଏଇଠି ବାହା ଚୁଡ଼ା ହେଇକିରି ଆମ ପୁଅକୁ 30 ବର୍ଷ ହେଲାଣି, ପୁଅ ବୋଉ ଏଠି ବୋଉ ଆମର ସବୁକୁ ଆଙ୍କୁ ପଠାଉଛନ୍ତି ୬ ନମ୍ବର। ଯେ ଆଜି ଆଇକିରି କାଲି ତାଙ୍କୁ 5 ତାଲା ଦେଉଛନ୍ତି।
ମାଟିରେ ମିଶିଲା ଶାନ୍ତିପଲ୍ଲୀ ବସ୍ତି। ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ଏ ଯେଉଁ ଶହୀଦ ନଗର ଅଞ୍ଚଳରେ ଥିବା ଶାନ୍ତିପଲ୍ଲୀ, ଯେଉଁ ଶାନ୍ତିପଲ୍ଲୀ ବସ୍ତି ରହିଛି, ଏବେ ଶାନ୍ତିପଲ୍ଲୀ ବସ୍ତିକୁ ଏବେ ଉଚ୍ଛେଦ ପ୍ରକ୍ରିୟା ଜୋରସୋରରେ ଲାଗିଛି। ଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଏ ଯେଉଁ ରହିଛି ଶାନ୍ତିପଲ୍ଲୀ ବସ୍ତି, ଶାନ୍ତିପଲ୍ଲୀ ବସ୍ତି ସାଇ ଯେଉଁ ଅଛି, ଦୀର୍ଘ ଦିନ ହେବ ଯେଉଁ ଜବରଦଖଲ କରି ରଖିଥିଲେ, ଏ ଯେଉଁ ଜାଗାକୁ ଜବରଦଖଲ କରି ଜାଗାକୁ ରଖାଯାଇଥିଲା, ଆଉ ତାକୁ ଏବେ ଉଚ୍ଛେଦ ପ୍ରକ୍ରିୟା ପୁରା ଚାଲିଛି। ଯେତେବେଳେ ବିଡ଼ିଏ ଆଉ ବିଏମ୍ସିର ମିଳିତ ଉଦ୍ୟମରେ ଇଏ ପୁରା ଏ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଉ କିନ୍ତୁ ଲୋକଙ୍କର ଗୋଟେ ଅଭିଯୋଗ ଆସୁଛି, କୌଣସି ବିନା ନୋଟିସରେ ତାଙ୍କୁ ଏଠି ଉଚ୍ଛେଦ କରାଯାଉଛି। କିଛି ଲୋକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା ମାଉସୀ, କେତେ ବର୍ଷ ରହିଲେଣି?
60 ବର୍ଷ ରହିଲୁ।
60 ବର୍ଷ।
60। ବାପାର ତା ଆମେ ପିଲା ଛୁଆ, ଆମ ପିଲା ଛୁଆ ହେଇକି ବାହା ହେଇଗଲୁ। ଏଇଟା ହେଉଛି ରେଜିଷ୍ଟ୍ରି ବସ୍ତି ଶାନ୍ତିପଲ୍ଲୀର। କିଛି ତଥ୍ୟ ନାହିଁ, ଆରଟିଆଇରେ ଦେଇନି ଆମକୁ। କାଲି କହିଲା, ଆଜି ଭାଙ୍ଗିଲା।
କାଲି କହିଲା?
ହଁ, ଆମେ ଫେରେ ଷ୍ଟେ କରିଥିଲୁ। ଆମର ଷ୍ଟେଟାକୁ କହିଲା ଭାଙ୍କଜ କର, ଆମେ ତୁମକୁ ଜାଗା ଦେଇକି ଥଇଥାନ କରିବୁ। ଦେଖିଲା ବେଳକୁ କିଛି ନାହିଁ।
ଜାଗା ଫାଗା କିଛି ଦିଆହେଇନି?
କିଛି ଦିଆହେଇନି। ଟ୍ରାନଜିଟ୍ ହାଉସରେ ରଖିଛି। 80 ବର୍ଷ, 90 ବର୍ଷର ବୁଢ଼ୀକୁ, ବୁଢ଼ା ବୁଢ଼ୀକୁ ଆମେ ନେଇକି କେଉଁଠି କରିବୁ? ଆମେ କାଲିଠୁ ଖାଇନୁ। କାଲିଠୁ କାଲି ଗୋଟେ ଦିନରେ ଜିନିଷ ଗୁଛେଇ ପାରିବୁ କି? ଏଇଭଳିଆ ତ ପରିସ୍ଥିତି, ଆଉ କ'ଣ? ଖାଲି ଭୋଟ ନେଇଗଲା, ସରିଗଲା।
ଏବେ ସବୁ ଏତେ ଖରାରେ କ'ଣ?
ହଁ, କ'ଣ, ହଁ, ଟ୍ରାନଜିଟ୍ ହାଉସରେ ଦେଇଛି, ଆଉ କ'ଣ କରିବା?
କେତେ ଦିନ?
7 ଦିନ ପରେ କେଉଁଠିକି ନେବେ, କେଉଁଠି ଡଷ୍ଟବିନ୍ରେ ପକେଇବେ, କେଉଁଠି ଓଳିଆରେ ପକେଇବେ, କେମିତି ଜାଣିବା? ମୋହନ ମାଝୀର କାରଣ ଏଇଆ, ମୋହନ ମାଝୀକୁ ଭୋଟ ଦେଇକି ଆଜି ଆମେ ଏରକମ ଏମିତି ହେଉଛୁ ଆଉ।
ଭୋଟ ଦେଇକି ଆଜି
ହଁ, ଭୋଟ ଦେଇକି ପସ୍ତଉଛୁ। ଆମର ଏତେ ବର୍ଷ, 60 ବର୍ଷ କେହି ତଳେଇ ପାରୁଥିଲାନି।
ପୂର୍ବରୁ ଯେତେବେଳେ
ନବୀନ ଯେତେବେଳେ ଥିଲା, ଆମକୁ କେହି ବି ଭଗବାନ ବି କରୁଥିଲାନି। ନବୀନ ଥିଲା, ରାହୁଲ ଗାନ୍ଧୀ ବି ଥିଲା, ସେ ଅମଳରୁ କେହି ବି। ହଁ, ଇନ୍ଦିରାଗାନ୍ଧୀ ଅମଳରୁ ଆମେ ରହିଲୁ। ହଁ।
କିନ୍ତୁ ଏବେ ଯୋଉ ମୋହନ ସରକାରଙ୍କୁ ଭୋଟ ଦେଲେ, ଆପଣ ଭୁଲ କରୁଛନ୍ତି?
ହଁ, ବହୁତ ଭୁଲ କରିଛୁ।
ସେଥିପାଇଁ ଆଜି
ହଁ, ପ୍ରସ୍ତୁତ ହେଉଛି ପୁରା। ଏଇ ପିଲାମାନଙ୍କର କ୍ୟାରିୟର ପୁରା ଖରାପ ହେଇଗଲା। ପାଠ ପଢ଼ା ପିଲା ଏଇ ସାର୍ଟିଫିକେଟ୍ ସବୁ ଏଇ ଗଡ଼ରେଜରୁ ବାହାରିନି। କ'ଣ କରିବୁ, କ'ଣ କରିବୁ ଆମେ କହୁନ?
ଘର ସାମ୍ନା ଏତେ ଦିନ
ଏଙ୍କ ପାଟିଗତ ହିସାବରେ ହେଇକି ଘର ଭାଙ୍ଗିଲା। କାଲି ଫୋନ୍ କଲା, ଆଜି ଘର ଭାଙ୍ଗିଲା। ଆଉ ତମେ ଆଗରୁ କହିଥାନ୍ତ, ସହିଥାନ୍ତ, କରେଇଥାନ୍ତ, ଭଲ ମନ୍ଦ କରେଇକି ସିନା ଗରିବ ଲୋକକୁ କେଉଁଠି ସ୍ଥାନ କରିକି କହିଥାନ୍ତ। ଆଉ ଭୋଟ ପାଇବ କି ତମେ? ଆଉ ଭୋଟ ବି ତ ପାଇବନି। ଆମକୁ କେଉଁ ସ୍ଥାନରେ ରଖିଛ କି ଆମେ ଭୋଟ ଦେବୁ ତମକୁ? କେଉଁ ଆମକୁ ସୁଖରେ ରଖିଛ କି? ଏ ବୁଢ଼ା ବୁଢ଼ୀ ସବୁ ଜିନିଷପତ୍ର ଖାଲି ଡଷ୍ଟବିନ୍ରେ ପକାଇଦେବା।
ଏତେ ବୟସ ପିଲା ଛୁଆକୁ ନେଇକି?
ହଁ, ମୋତେ ହେଲାଣି 50, 51, 52, ପିଲାମାନଙ୍କୁ ହେଲାଣି 32, 33 ବର୍ଷ। ଏଇ ଗୋଟେ 80 ବର୍ଷର ବୁଢ଼ୀ କେମିତି କାନ୍ଦୁଥିଲା ଦେଖୁଛ। ଆଉ କ'ଣ କରିବୁ ଆମେ? କିଛି କରିବାର
ନିଶ୍ଚିତ ରୂପେ ଶୁଣୁଥିଲେ, ଏ ଯେଉଁ ସ୍ଥାନୀୟ ଅଛନ୍ତି, କହୁଛନ୍ତି କି 50 ବର୍ଷ ହେବ, 50 ବର୍ଷ ହେବ ସେ ଏଠି ରହିଛନ୍ତି, କିନ୍ତୁ ରହିବା ଭିତରେ ଏବେ ତାଙ୍କୁ ଯେତେବେଳେ ଉଚ୍ଛେଦ କରାଯାଇଛି, କାଲି ସନ୍ଧ୍ୟାବେଳେ ତାଙ୍କୁ ନୋଟିସ୍ ଦିଆଯାଇଥିଲା ଆଉ ଆଜି ଉଚ୍ଛେଦ କରାହେଉଛି। ଇଏ ଯେଉଁ ଘର ଦେଖାଉଛି, ଇଏ କହୁଛନ୍ତି କିଏ 50 ବର୍ଷ ରହୁଛି ତ କିନ୍ତୁ କିଏ 40 ବର୍ଷ ରହୁଛି। କିନ୍ତୁ ୟାରି ଭିତରେ ଏବେ ଲୋକଙ୍କର ଯେଉଁ ରହୁଛି ଆକ୍ରୋଶର, ଯେଉଁ କହୁଛନ୍ତି ଆମେ ଯେଉଁ ସରକାରଙ୍କୁ ଭୋଟ ଦେଇଛୁ, ଭୋଟ ଦେଇ ଏବେ ପସ୍ତେଇବା କଥା ସିଧାସଳଖ କହୁଛନ୍ତି। ଏ ଦେଖିବେ, ପୁରା ମାଟିରେ ମିଶିଯାଇଛି। ଆଉ ଏ ସବୁ ଘର ପୁରା ଉଚ୍ଛେଦ ପ୍ରକ୍ରିୟା ଏବେ ଚାଲିଛି। ଆଉ ଏବେ ଉଚ୍ଛେଦ ପ୍ରକ୍ରିୟା ଚାଲିବା ପରେ ଏବେ ଟ୍ରାନଜିଟ୍ ହାଉସ୍ ଯେଉଁ ରହିଛି, ଟ୍ରାନଜିଟ୍ ହାଉସ୍କୁ ନିଆଯିବ। ନିଆଗଲା ପରେ ଏସବୁ ଜିନିଷପତ୍ରକୁ ବିଏମ୍ସି ଯେଉଁ ବିଏମ୍ସିର ଏକ ଗାଡ଼ି ଦ୍ୱାରା ନେଉଛନ୍ତି। ଆଜି ଆଉ କିଛି ଲୋକ ଅଛନ୍ତି। ମ୍ୟାଡ଼ାମ୍?
ଆମେ 15-20 ବର୍ଷ ରହିଲୁଣୁ।
15-20?
ଆଜ୍ଞା।
ଆଗରୁ ନୋଟିସ୍ ଦିଆଯାଇଥିଲା?
ଆଜ୍ଞା।
କେବେ?
ନୋଟିସ୍ ଯାଇନଥିଲେ ନା, ଆମକୁ ଏବେ ନୋଟିସ୍ ଏଇ 2-3 ମାସ ହେଲା ହେଇଯାଇଥିଲା। ତାପରେ ପୁଣି ଏବେ ହେଇଗଲା, ଆଉ କ'ଣ? ନାଇଁ, ଆମକୁ ଘର ମିଳିଛି ଥଇଥାନ କରି।
ଯାଇନଥିଲେ କ'ଣ?
ଏବେ ଜାଣିଲୁ ଆମେ। ଏବେ ସାଥୀ ସାଥୀ ଆମକୁ ଦେଲେ, ଟୋକନ ଦେଲେ 5 ତାଲା ଯିବା ପାଇଁ। ଏବେ ଆମେ ସାମାନ ନେଇକି ଯାଉଛୁ। ହଁ, ଖୁସି ଅଛୁ।
ନୂଆ ଘର ପାଇକି ଯିବେ?
ହଁ, ନୂଆ ଘର ମିଳିଛି, ଖୁସି ହବୁନୁ? 5 ତାଲା ଟାୱାର ରଖିଛନ୍ତି ଯେତେବେଳେ ନେଇକି।
ନିଶ୍ଚିତ ରୂପେ ଇଏ ଦେଖିଲେ ଆଉ ଜଣେ କିଛି ଥିଲେ।
ତାଙ୍କୁ ଏବେ ଘର ମିଳିଛି, ଯେତେବେଳେ ଉଚ୍ଛେଦ ହେଉଛି ତାଙ୍କୁ ଘର ମଧ୍ୟ ମିଳିଛି। ଘର ମିଳିବା ପରେ ସିଏ ଖୁସି ଅଛନ୍ତି, ତାଙ୍କ ଜିନିଷପତ୍ର ନେଇ ଏବେ ନୂଆ ଘରକୁ ଯିବେ, ନୂଆ ଅଞ୍ଚଳରେ ରହିବେ। କିନ୍ତୁ ଯେତେବେଳେ ଏ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାହେଉଛି, ଉଚ୍ଛେଦ ପରେ ଲୋକମାନେ ଏଠି କିଛି ଲୋକଙ୍କୁ ମଧ୍ୟ ଏଠି ଉଚ୍ଛେଦ କରାଯାଇନି, ତାଙ୍କୁ ଟ୍ରାନଜିଟ୍ ହାଉସ୍ରେ ରଖାଯିବ। ଆଉ କିଛି ଜଣ ଅଛନ୍ତି।
ନୂଆ ଘର କହୁଛ, ସମସ୍ତଙ୍କୁ ନୂଆ ଘର ମିଳିଯିବ କି?
ନାଇଁ, ସମସ୍ତଙ୍କୁ ମିଳିନି, ଆପଣଙ୍କୁ ଏବେ ଟ୍ରାନଜିଟ୍ ହାଉସ୍ରେ ରଖାଯିବ।
ନାଇଁ, ଆମେ ଟାଙ୍ଗି ହାଉସରେ ରହିବୁନି।
ଏବେ ଯଦି ରହିବେନି କୁଆଡ଼େ ଯିବେ?
ଆମେ ଟାଙ୍ଗି ହାଉସରେ ରହିବୁନି।
ଆଚ୍ଛା, କୁଆଡ଼େ ଯିବେ କ'ଣ ଭାବିଲେଣି? ଏତେ ଖରା ଯେହେତୁ ଆସିଛନ୍ତି ମାନେ ଭାଙ୍ଗିବେ।
ଆମେ ବସ୍ତିରେ ରହିଛୁ, ରହିବୁ।
ଯଦି ଭାଙ୍ଗିଦେ ମାନେ ଭାଙ୍ଗିବେ ତ ଏବେ?
ଭାଙ୍ଗିଲେ ଆମେ ଆମ ସୁବିଧା ଦେଖିକି ସିନା ଭାଙ୍ଗିବେ, ଏମିତି ନ ସୁବିଧା ଦେଖିକି ଭାଙ୍ଗିଦେବେ?
ଭାଙ୍ଗିବାକୁ ତ ଆଇଛନ୍ତି, ଭାଙ୍ଗିବେ ସୁବିଧା ଅସୁବିଧାରେ।
ଆମ ସୁବିଧା ଦେଖିକି ସିନା ଭାଙ୍ଗିବେ, ନ ଦେଖିକି କେମିତି ଭାଙ୍ଗିଦେବେ?
କେତେ ବର୍ଷ ହେଲା ରହିଲେଣି?
ଆମେ ଏଠି ଆସିକି 30-40 ବର୍ଷ ହେଲା ରହିଲୁଣି।
30-40 ବର୍ଷ ହେଲା।
ଆମ ପିଲାବେଳଠୁ ଏଠୁ ଆମ ଜନ୍ମ କର୍ମ ଏଇଠି ସବୁ କିଛି।
କ'ଣ ହେଲା ମାଇଁର?
ଛୋଟବେଳୁ ଏଠି ରହିଲୁଣି, ପିଲାମାନେ ବଡ଼ ହେଲେଣି ସମସ୍ତେ।
ଆଚ୍ଛା ମାଉସୀ, ଆପଣ କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ ଏଠି ରହିକିରି ହେଲାଣି 40 ବର୍ଷ,
40 ବର୍ଷ। ଏବେ ଉଚ୍ଛେଦ କରିଦେଉଛନ୍ତି, ଏବେ ଉଚ୍ଛେଦ କରୁଛନ୍ତି, ଆପଣ ଏବେ ଯିବେ ଟ୍ରାନଜିଟ୍ ହାଉସ୍ ଯିବେ?
40-50 ବର୍ଷ ଆଜ୍ଞା। ଟ୍ରାଞ୍ଜିଫିର ମୁଁ ଘର ପାଇଯାଇଛି, ପୁଅ ବୋହୂ ପାଇନାହାନ୍ତି।
ଘର ପାଇଛନ୍ତି? ଓହୋ, ପୁଅ ବୋହୂ ପାଇଁ ଅଲଗା ଘର ଦରକାର ଥିଲା ନା? ଆପଣଙ୍କ ଘର ମିଳିଯାଇଛି?
ବା ପୁଅ ବୋହୂର 2ଟା ପୁଅ, 6 6 10-11 ବର୍ଷର ଝିଅ ପୁଅ, ଆଉ ତାଙ୍କେ କୋଉଠି ଘର ପାଇନାହାନ୍ତି, ତାଙ୍କେ ପାଇନାହାନ୍ତି।
ସେମାନେ ପାଇନଥିଲେ? ସେ ପାଇନାହାନ୍ତି। ଏଇ ଘରଟା ଥିଲା କାହାର ଥିଲା?
ପୁଅର
ପୁଅର ଥିଲା। ଆପଣ ଏବେ କୋଉଠି ରହୁଛନ୍ତି? ସେଇ ସାମ୍ନା ବିଲ୍ଡିଂରେ ରହୁଛନ୍ତି, କିନ୍ତୁ ପୁଅ ବୋହୂ ଏଠି ରହୁଥିଲେ। ଆଚ୍ଛା, ପୁଅ ବୋହୂ ପାଇଁ ଘର ମିଳିବା ନିହାତି ଦରକାର ନା, ନହେଲେ ରହିବେ କେମିତି?
ନିହାତି ଦରକାର। ରହିବେ କେମିତି? ତାଙ୍କର ଫ୍ୟାମିଲି ଅଲଗା। ମୋର ତ ଆହୁରି ଗୋଟେ ପୁଅ ଅଛି ମୋ ପାଖରେ, ମୋର ଗୋଟେ ଆଉ ଗୋଟେ ପୁଅ ଝିଅ ମୋ ପାଖରେ ଅଛନ୍ତି।
ଆଚ୍ଛା,
ସେ ଘର ନ ପାଇଲେ ତାଙ୍କେ ରହିବେ କେଉଁଠି? ଆମ ଫ୍ୟାମିଲିଠି
ପୁଅ ବୋହୂ କୁଆଡ଼େ ଯିବେ? ଆପଣଙ୍କ ଘରକୁ ଯିବେ?
ତାଙ୍କୁ କହୁଛନ୍ତି ୬ ନମ୍ବର କେଉଁଠି କଲ୍ୟାଣୀ ମଣ୍ଡପରେ ରହିବା ପାଇଁ,
ଆଚ୍ଛା, ଟ୍ରାନଜିଟ୍ ହାଉସ୍।
ଅଫିସ୍ ସେଇଠି ଯିବେ କୁଆଡ଼େ ଛୋଟ ଛୋଟ ପିଲାକୁ ଧରିକିରି।
ଆପଣ ଏବେ ଏଠି ରହୁଛନ୍ତି, ରହିବେ?
ଯିଏ ପଛରେ ଘର ପାଇକିରି ଭଡ଼ା ହେଇକି ରହିଛନ୍ତି ସେଇମାନଙ୍କୁ ୫ ତାଲା ଦେଇଦେଲେ, ଯିଏ ଘର କରିକି ରହିଛି 40-50 ବର୍ଷ ହେଲା ତାଙ୍କୁ ପଠାଉଛନ୍ତି। ଆମେ ଏଇଠି ବାହା ଚୁଡ଼ା ହେଇକିରି ଆମ ପୁଅକୁ 30 ବର୍ଷ ହେଲାଣି, ପୁଅ ବୋହୂ ଏଠି ବୋହୂ ଆମର ସବୁକୁ ଆଙ୍କୁ ପଠାଉଛନ୍ତି ୬ ନମ୍ବର। ଯିଏ ଆଜି ଆଇକିରି କାଲି ତାଙ୍କୁ ୫ ତାଲା ଦେଉଛନ୍ତି।
ଆଚ୍ଛା, ଇଏ ଯୋଉ ବିଲ୍ଡିଂରେ ଆପଣ କେତେ ବର୍ଷ ରହିଲେଣି?
ବିଲ୍ଡିଂ କି 2 ବର୍ଷ 2.5 ବର୍ଷ ହେବ।
2 ବର୍ଷ 2.5 ବର୍ଷ। କିନ୍ତୁ ପୁଅ ବୋହୂ ପାଇନାହାନ୍ତି ଆଉ।
ପୁଅ ବୋହୂ ପାଇନାହାନ୍ତି, ଏଇମାନେ ବି ପାଇନାହାନ୍ତି।
ଆଚ୍ଛା ଆଜ୍ଞା, ହଁ,
କମଳା ମଣ୍ଡଳ, ପୂର୍ଣ୍ଣନଗରରେ ମୋର ବାଲା 843 ନମ୍ବର ଘର।
ଆଚ୍ଛା,
ଏପର୍ଯ୍ୟନ୍ତ ଆମକୁ ଘର ମିଳିବାକୁ ନାହିଁ, ଲିଷ୍ଟରେ ଆମ ନାଁ ଆସିବାର ନାହିଁ। ଏବେ ଯାଇଥିଲି,
କାହିଁକି ଆସୁନି କେବେ ପଚାରୁଛନ୍ତି?
ପଚାରୁଛି କ'ଣ ପାଇଁ ଆସୁନି। ଯେତେ ଫାଷ୍ଟ 494 ଲିଷ୍ଟ ଆଇଲା, ଘର ଲିଷ୍ଟ, ଜାଗା ଲିଷ୍ଟ, ଯେତେବେଳେ ନ ଆଇଲା ଦୁନିଆ ଆଡ଼େ ଗଲେ, ଦୁନିଆ ଆଡ଼େ ଡକୁମେଣ୍ଟ ଦେଲି, ଆସିଲାନି। ତାପରେ ଯାଇକି ଫେର ସର୍ଭେ ହେଲା, ସର୍ଭେ ହେବା 500 କେତେରେ ନାଁ ଆସିଲା ହେଲା। ସେଇଠୁ ତ ଏପର୍ଯ୍ୟନ୍ତ ତ ଆମର କାହିଁ କିଛି ନାହିଁ, ଆଲଟମେଣ୍ଟ ପେପର ନାହିଁ କି କେଉଁ କାଗଜ ନାହିଁ, କେଉଁ କିଛି ନାହିଁ।
ଆପଣଙ୍କର ଆଧାର କାର୍ଡ଼ ଏଇଠି ଅଛି? ଆଧାର card, PAN card, ration card ସବୁ ଅଛି, କିନ୍ତୁ ଆପଣଙ୍କ ଘର ମିଳିନି।
ହଁ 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 ହଁ, ସବୁ ଅଛି। ନାଇଁ,
ଏଠି କେତେ ବର୍ଷ ରହିଲେଣି ସବୁ?
ମୁଁ ଏଠି 40 ବର୍ଷ ହେଲାନି।
40 ବର୍ଷ ହେଲା।
ହଁ, ଡକୁମେଣ୍ଟ ଦେଖୁନା ଆପଣ।
କିନ୍ତୁ 40 ବର୍ଷ ହେଲା ଆପଣଙ୍କ ଘର ମିଳିନାହିଁ।
ନାଇଁ।
କାହିଁକି ମିଳୁନି ଆପଣ ଭାବୁଛନ୍ତି?
ହଁ,
କାହିଁକି ମିଳୁନି ଭାବୁଛନ୍ତି?
ଦେଖନ୍ତୁ ଆମର।
ଦେଖିବା, କାହିଁକି ମିଳୁନି ଆପଣ ଭାବୁଛନ୍ତି?
କାହିଁକି ଆମ ସପୋର୍ଟ କିଏ ନେଉନି? ଆମେ କି ନିରୀହ ଲୋକ ବୋଲି, ଆମର କିଏ ନାହିଁ ବୋଲି। ମୋ ସ୍ୱାମୀ ମଦୁଆ, ପିଲାମାନେ ବାହାରେ ରହୁଛି, ତେଣୁକରି ମୋର କଥା ଆଉ କିଏ ନେଉନାହାନ୍ତି, ତେଣୁକରି ମୋତେ ମିଳୁନାହାନ୍ତି।
ଆଚ୍ଛା
ପରାର କାମ କଲି, ପରାର କାମ କଲେ ତ ପେଟ ପୋଷୁଛି। ହଁ,
ଆଚ୍ଛା, ଏବେ ଘର ଭାଙ୍ଗିଯିବ, କ'ଣ କରିବେ, କ'ଣ କୁଆଡ଼େ ଯିବେ?
ଏବେ ଯାଇଥିଲି ଯେ ସେଠି ଟୋକନ ନେଇକି ନା, କିନ୍ତୁ ଲିଷ୍ଟରେ ଅଛି।
କେଉଁ ଘର ମିଳିଗଲା ନା ଲିଷ୍ଟ ନା ଟ୍ରାନଜିଟ୍
ହଁ ହଁ, ଲାଲି ଲାଲି ଅକ୍ଷର ଯେ ଲିଷ୍ଟରେ ନାଁ ଅଛି। ବସ୍ତିରେ ଯେଉଁ ଲିଷ୍ଟ ଦେଇଛି ଆଗରେ, ସେ ଲିଷ୍ଟରେ ବି ମୋ ନାଁ ଅଛି, ସେଇଠି ବି ଲିଷ୍ଟରେ ନାଁ ଅଛି। କିନ୍ତୁ ମୁଁ ଯାଇଥିଲି ସେଇଠି, ମୋତେ କହିଲା ୬ ନମ୍ବର କଲ୍ୟାଣୀ ମଣ୍ଡପ।
ଟ୍ରାନଜିଟ୍ ହାଉସ୍କୁ, ତାପରେ ଯାହା ଦେଖାଯିବ।
ହୁଁ ହୁଁ
ଆପଣ ଟ୍ରାନଜିଟ୍ ହାଉସ୍ ଯିବେ?
ଟାଙ୍ଗିଆ ଭାବୁଛି ମୁଁ ଯିବିନି, ଯିବିନି ବୋଲି ତ ମୁଁ କହୁଛି। ମୁଁ ଏଇଠି ମୋତେ ଦଉ, ମୁଁ ବୁଢ଼ୀ ଲୋକ କୁଆଡ଼େ ଯିବି? ମୋ ସ୍ୱାମୀ ମଦ ପିଉଛି, ପିଲାମାନେ ସବୁ ବାହାରେ ରହୁଛି, ଜଣେ ତ ଭିନ୍ନୁ, ମୋତେ କିଏ ଦେଖିବ? ମୁଁ ସେଇଠି ଯିବି କୁହନ୍ତୁ?
ଆପଣ ତେବେ ଯେଉଁ 1.5 ଲକ୍ଷ ଦେଇପାରିବେ
ହଁ, 1.5 ଲୋକ ଯେତେବେଳେ ନୂଆ ଘର ହେବ ସେତେବେଳେ ଦେବି ନା, ଯେଉଁଠି ହେଲେ ଯୋଗାଡ଼ କରିକି।
ଏ ଯେଉଁ ଘର ପାଇଁ?
ଆଉ କ'ଣ କରିବା? ଖଟୁଛି ଯେତେବେଳେ, ଖଟିକି 2 ପଇସା ରଖିବି, ଦେବି ସେତେବେଳେ, ଯେତେବେଳେ ଘର ଦେବ ଆମକୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯିଏ ଦୀର୍ଘ ଦିନ ହେବ, କିଏ 30 ବର୍ଷ ତ କିଏ 40 ବର୍ଷ, ଏମିତି ଦୀର୍ଘ ଦିନ ହେବ ରହିଥିଲେ। ଏବେ ଦେଖାଉଛି ଯେଉଁ ଏବେ ଉଚ୍ଛେଦ ବେଳେ ଯେତେବେଳେ ଉଚ୍ଛେଦ ହୋଇଛି, ଉଚ୍ଛେଦ ବେଳେ ଜିନିଷପତ୍ର ବୋହିବାକୁ ଏବେ ବହୁତ ବୋହି ନେଇକି ଏବେ ଟ୍ରାନଜିଟ୍ ହାଉସ୍ ଯାଉଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି, ଯଦି ଯାହା ଅଭିଯୋଗ ଆଣିଛନ୍ତି କି ଏ ସ୍ଥାନୀୟ ବାସିନ୍ଦା କିଛି ଯେଉଁମାନେ ଭଡ଼ାରେ ରହିଛନ୍ତି, ଭଡ଼ାରେ ରହିଥିବା ଲୋକଙ୍କୁ ଏଠି ଘର ମିଳିଯାଇଛି, କିନ୍ତୁ ଯେଉଁମାନେ ଦୀର୍ଘ ଦିନ ହେବ ରହିଛନ୍ତି ତାଙ୍କୁ ଘର ମଧ୍ୟ ମିଳିନି। କିନ୍ତୁ ୟାରି ଭିତରେ ଯେତେବେଳେ ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ପରେ ଏବେ ଲୋକମାନେ ଏବେ ହାହାକାର କଲେଣି, କାହିଁକିନା ଏତେ ଖରାରେ କୁଆଡ଼େ ଯିବେ? ଆଉ ଯେଉଁ ଟ୍ରାନଜିଟ୍ ହାଉସ୍ ଯାଉଛନ୍ତି, ଆଉ ଟ୍ରାନଜିଟ୍ ହାଉସ୍ରେ ରହିବା କଷ୍ଟକର ବୋଲି ସେ ସିଧାସଳଖ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।